ତାପରେ ଆମର ବାପାରେ ବାବୁନି ବାବୁ, ବାବୁନି ବାବୁ ସେ ବି ଗାୟକଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲେ ଆଜ୍ଞା। ହଉ, ପୁରସ୍କାର ପ୍ରଦାନ କରିଥିବା ବୃହଦ ବାହନ ଦସ୍ୟ ଦଶ ଧାରଣ ସାନପା ବାମ ଭାଗେଣ କୁର୍ବନ୍ତୁ ଯେ ମଙ୍ଗଳ। ଉପରେ ଉପସ୍ଥିତ ଥିବା ଆମର ଅମୃତ ବାବୁଙ୍କର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ସର୍ବାରିଷ୍ଟ ଖଣ୍ଡନ କରି ଶାନ୍ତି ମୈତ୍ରୀ ପ୍ରଦାନ କରନ୍ତୁ, ଚଲାପଥକୁ ସୁବିତ କରନ୍ତୁ। ପ୍ରତ୍ୟେକ କୈବର୍ତ୍ତ ଭାଇମାନଙ୍କର ପରିବାର ବର୍ଗ ମନ ଏକତ୍ରିତ ରହି ଅନୁଷ୍ଠାନ ଦୀର୍ଘଜୀବୀ ରହୁ ବୋଲ ଆନନ୍ଦେ କବା। ନାରଦ ପହଞ୍ଚିଗଲେ, କହିଲେ ଦେଖ, ତୁମେ ଆଉ ଚିନ୍ତା କର ନା, ବର୍ତ୍ତମାନ ପୁରୀକି ଚାଲ ଯିବା। ହଁ, ପୁରୀ କ୍ଷେତ୍ରରେ ପହଞ୍ଚି ସେଇଠି ଆମେ ଆତ୍ମଗୋପନରେ ରହିବା। ଏପରି ଭାବରେ କଳିଟାକୁ ସୃଷ୍ଟି କରିବା, ଗୋଟି ଗୋଟି କରି ଲୋକଙ୍କୁ ଆମେ ହାଟକୁ ଘେନି ଆସିବା। ଲୋକମାନଙ୍କୁ ହାଟକୁ ଘେନି ଆସିଲେ ଆଉ କେହି ଜଗନ୍ନାଥଙ୍କୁ ପୂଜା କରିବେନି, ତମକୁ ସେ ମାନିବେ। ଆଜ୍ଞା, ଏଣେ ଚାଲିଲେ ନାରଦ, ଚାଲିଲେ କଳି। ଯେତେବେଳେ ଯାଉଛନ୍ତି ଆଜ୍ଞା ପୁରୀକି, ଆଉ ଜଣେ ଦେବତା ତାଙ୍କ ସଙ୍ଗରେ ଭେଟ ହେଲେ। ସେ ଦେବତା କିଏ ନା କଳି। କଳି ରାଜ ହେଲେ ଭେଟ, ତାଙ୍କ ମନ ଦୁଃଖ, କାହିଁକି ନା ପୁରୀ କ୍ଷେତ୍ରରେ ସେପଟେ କିଏ ବସିଛନ୍ତି ମୁଁ ଦେଖାଯାଉନି। ପୁରୀ ମୁହଁ ଲାଗେ। କଳିଙ୍କର ମନ ଦୁଃଖ, ଜଗନ୍ନାଥ ଠାକୁର ପୁରୀରେ ଥିବାରୁ ମୁଁ ସେ ସ୍ଥାନରେ ପ୍ରବେଶ କରିପାରୁନାହିଁ। ନାରଦ କହିଲେ, ହଇଓ କଳି, ଆମେ ପରା ଯାଉଛୁ ଜଗନ୍ନାଥଙ୍କୁ ସିଂହାସନରୁ ଉଠେଇବାକୁ,
ମତେ କାଇଁ ସାଙ୍ଗରେ ନଉନ?
ତୁମେ ଆମ ସଙ୍ଗରେ ମିଶିବ, ଚାଲ। ଆଜ୍ଞା, ଇଏ ବର୍ତ୍ତମାନ କଥା ନୁହେଁ, ହେଲା ଗଲା କଥା। ବର୍ତ୍ତମାନ ଆମର ଇଲେକ୍ସନ ସରିଯାଇଛି, ସରପଞ୍ଚ ଇଲେକ୍ସନ, ବ୍ଲକ ଚେୟାରମ୍ୟାନ, ଇଏ ହେଲା ଆଜ୍ଞା ଗଲା କଥା। ବର୍ତ୍ତମାନ ସରକାର ଆମର ନବୀନ ପଟ୍ଟନାୟକ। ବାବାରେ, ସେତେବେଳେ ହେଲା କଣ ଶୁଣୁ, କଂଗ୍ରେସ ସରକାର। ଆଜ୍ଞା, ଆପଣମାନେ କେହି ମନ ଦୁଃଖ କରିବେନି, ଯାହା ଗୋଟେ କୁହନ୍ତୁ କି ଅପମାନ କରନ୍ତୁ। ପାଲାକର ଗାୟକ ଜଗନ୍ନାଥ ବେହେରା ସେ କଣ କଲେ? ସେ ରାଜନୀତି ନୁହନ୍ତି। ଜଗନ୍ନାଥ ସରକାର ହେଲେ ଆଜ୍ଞା କିଏ? କଂଗ୍ରେସ ହେଲେ ଜଗନ୍ନାଥ ସରକାର। ସେତେବେଳେ କଣ ହେଲା ନା ଜନତା, ସିପିଆଇ, ସିପିଏମ, ଇଏ ତିନି ଦଳ ମିଶି କଂଗ୍ରେସର ଗାଦିଚ୍ୟୁତ କଲେ। ଆଜ୍ଞା, ଇଏ ଯୋଉ ତିନି ଜଣ ମିଶିଲେ, ଇଏ ହେଲେ ଜନତା, ସିପିଆଇ, ସିପିଏମ। କଂଗ୍ରେସ ସରକାର ହେଲା ଜଗନ୍ନାଥ ଠାକୁର। ଦେଖିବା ତାଙ୍କର ଗାଦିଚ୍ୟୁତ କରୁଛନ୍ତି ନା ନାହିଁ। ଆଜ୍ଞା, ଇଏ ତିନି ଦେବତା ପହଞ୍ଚିଗଲେ ପୁରୀ ଆନନ୍ଦ ବଜାର। ଏ ଆନନ୍ଦ ବଜାର ନିକଟରେ ଯାଇ ହୋଇଲେ ପ୍ରବେଶ। ତିନି ଦେବତାଙ୍କ ମନ ବିରସ। ଉପାୟ କରିବେ କିସ ଯେ,
ଉପାୟ କରିବେ କିସ, କରିବେ କିସ ଯେ, ଉପାୟ କରିବେ କିସ।
ଆରେ ଉପାୟ ଆପଣ ଖାଲି ଟିକେ ମନେ ରଖନ୍ତୁ, ଗୋଟିଏ ଥାକ ଗଲା ଜଗନ୍ନାଥଙ୍କର ହାତ ଅଛି। ଦ୍ୱିତୀୟ ଥାକ ହେଲା ଆଜ୍ଞା, ଯମକୁ ମାନୁନାହାନ୍ତି ମର୍ତ୍ତ୍ୟପୁରର ମାନବ। ରହିଲେ ପୁରୀ କ୍ଷେତ୍ର ଆନନ୍ଦ ବଜାରରେ ତିନି ଦେବତା, ଆପଣମାନଙ୍କର ଯମ, ନାରଦ, କଳି। ଇଏ ଗୋଟିଏ ଥାକ। ତାପରେ ଟିକେ ଆଗକୁ ଯିବା। ପୁରୀ ଜିଲ୍ଲାରେ ଅଛି ଆଜ୍ଞା ଚନ୍ଦ୍ରପୁର ବୋଲି ଗୋଟିଏ ଗ୍ରାମ।
ଆଚ୍ଛା।
ଏ ମା, ଟିକେ ମନ ଦେଇ ଶୁଣ। ଖାଲି ତ ଗୋଟିଏ ଗଲେ ହବନି, ତା ଭିତରେ କିଛି ଉଦାହରଣ ଦିଆଯିବ, କିଛି ହାସ୍ୟରସ ଭୋଗ ଢଲାଣି ନହେଲେ ମୋର ମା ମାନେ ବସିବେନି। ଚନ୍ଦ୍ରପୁର ଗ୍ରାମର ଜଣେ ଦରିଦ୍ର ବ୍ରାହ୍ମଣ, ତାର ନାମ ହେଉଛି ସୋମନାଥ।
ଆଚ୍ଛା,
ସୋମନାଥ ବ୍ରାହ୍ମଣ ଆଜ୍ଞା ଭିକ୍ଷା ମାଗିବାକୁ ଗଲେ, ତାର ପରିବାର ଆଜ୍ଞା ପ୍ରତିପୋଷଣ ହୁଏ। ବାବୁରେ।
ବ୍ରାହ୍ମଣ ଯାଇଛି ଭିକ୍ଷା ମାଗିବା ପାଇଁ। ପୁରୀ କ୍ଷେତ୍ରରେ ଆସି ଯାଇଛି ରଥଯାତ୍ରା। ତାର ଗୋଟିଏ ବୋଲି ପୁଅ ଏପରି ଅବଳା ବିଶିକେଶନ। ସେ ପୁଅଟି ଯାଇ ତା ମା ନିକଟରେ ପହଞ୍ଚିଗଲା। କହିଲା, ମା, ପୁଅ ଯାଇ ପହଞ୍ଚି ଯାଇଛି। କହିଲା, ଲୋ ମା, ଆଜି ଜଗନ୍ନାଥଙ୍କର ହେଉଛି ରଥଯାତ୍ରା। ମୋର ସାଥୀ ପିଲାମାନେ କଥା ଦେଇଛନ୍ତି, ମୁଁ ପୁରୀ କ୍ଷେତ୍ରକୁ ଯିବି। ମୋତେ କିଛି ଟଙ୍କା ଦେ, ମୁଁ ଆଜି ଠାକୁରଙ୍କୁ ଦର୍ଶନ କରିବାକୁ ଯିବି। ମା କାନ୍ଦି କାନ୍ଦି କହିଲା, ରେ ଧନ, ଇଏ କଇର ଭଳା ଧନରେ ତୋର
ବିଶିକେଶନ
ତୋତେ ନ ଦେଖିଲେ କାହ୍ନୁରେ ହାରି। ମୋର ଆଜି ମନ ହେଉଛି ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଯିବି, କିଛି ଟଙ୍କା ଦେ। ନନା ଯାଇଛନ୍ତି ଭିକ୍ଷା ମାଗିବା ପାଇଁ। ପୁଅ ଯେତେବେଳେ ଜଞ୍ଜାଳ କଲା, ମା କାନ୍ଦି କାନ୍ଦି କଣ କରିଛି?
କଣ ହଉଛି?
ଆଜି ଆମର ଜଗନ୍ନାଥ ବଳଭଦ୍ରଙ୍କ କଥା ପଡ଼ିଛି, ଯିଏକି ଶେଷନାଗ ଅନନ୍ତ। ଏ ମା, କିଛି ନାହିଁ, କିଛି ନାହିଁ, ଠାକୁର ରକ୍ଷା କରିବେ। ଯେତେ ଆସିଲା
ଧଣ୍ଡ ଛୁଆ ନାଇଁ ଚଳିବ।
ବାତ୍ୟା ପବନ ବହୁ ଦଳପ କଲେ, କାହିଁକିନା ବାପ ଥାଇ ପୁଅ ଗଲା, ବାପା କାନ୍ଧରେ ଗଲା ଶବ, ପୁଅକୁ ଅବଳା ଆଜି। ବାପାରେ, ପୁଅ ଯେତେବେଳେ ବାହାରିଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଏ ନୟନ ମଧ୍ୟରୁ ଅଶ୍ରୁ ଯେ ତାର ବହି।
ଆଚ୍ଛା।
5 ଟଙ୍କା ଆଣି ପୁତ୍ର ପାଶେ।
ଏ ହେଉଛି ଆମର ଓଡ଼ିଶାର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ରସମଣି। ଆପଣ ଦେଖିଲେ? ଏ ଯୋଉ ପିଲାଟିକି ମୁଁ ବର୍ତ୍ତମାନ ମଞ୍ଚକୁ ଡାକିଲି, ଏ ମୋର ନାତି। କଣ୍ଟିଆ ନାଚ କରୁଛି ବୋଲି ଏ ନାତି ମୋର ଘାଟପୁର ମହମ୍ମଦପୁରରୁ ଆସିଛି। ହଉ ମା ବାସେଳି, ତୋର ଉତ୍ତର କରନ୍ତୁ ଧନ। ଯେତେବେଳେ ଯାଉଛି 60 ପିଲା ବସୁ କଣ କହିଲେ? ତାହେଲେ ଧନୀଙ୍କ ଜନକ ପଞ୍ଚେଶ୍ୱର। ଆରେ ଧନୀଙ୍କ ଜନକ ସୌଧ ସଭାରେ ନୁହନ୍ତି ଗରିବ ରୂପରେ। ଦରିଦ୍ର ସଫର ନେଉଥିଆ ବନ୍ଧା, ଆରେ ଦରିଦ୍ର ସଫର ନେଉଥିଆ ବନ୍ଧା, ଆଖିକି ଘୁଞ୍ଚେ ସ୍ୱରୂପ ରେ, ଆଖିକି ଘୁଞ୍ଚେ, ଆରେ ଆଖିକି ଘୁଞ୍ଚେ ସ୍ୱରୂପ ରେ, ଆଖିକି ଘୁଞ୍ଚେ। ଆଜ୍ଞା, ଯଦି ଧନୀ ଲୋକମାନଙ୍କର କୋଠା ଅଟାରୀ ଥିବ, ଗରିବ କେବେ ହେଲେ ଲୋଭ କରିବ ନା। ଯଦି ଗରିବ ଲୋକର ଶାଗ ପଟାଳିଟିଏ ଅଛି, ଧନୀର ସବୁବେଳେ ତା ପଟାଳିରେ ନଥାଏ। ଆଜ୍ଞା, ଏ ଗରିବ ପିଲାକ ବାବଦରେ କି ଇଏ ବ୍ରାହ୍ମଣ ପିଲାକୁ ଛାଡି, ଏ ପିଲା ବ୍ରାହ୍ମଣ ପିଲାକୁ ଛାଡି 60 ପିଲାମାନେ ଚାଲିଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ।
କିଏ ସେ?
ପୁରୀ ବଡ଼ ଦାଣ୍ଡରେ ନନ୍ଦିଘୋଷ ତାଳଧ୍ୱଜ ଦେବଦଳନ ରଥ। ଆଜ୍ଞା, ଭକ୍ତମାନଙ୍କର ଭିଡ଼। ବଳିଆ ଏକ ଲକ୍ଷରେ ଯାଉଛି, ଭଗବାନଙ୍କୁ ଦର୍ଶନ କରିବ। କହିଲା, ଏ କର ବଡ଼ା ପୁଣ୍ୟ ଆଜ୍ଞା, ଅଭିରାମ ପରମହଂସ କହିଲେ, ଏ କର ବଡ଼ା ପୁଣ୍ୟ ଦିଚେ ହରି ଅଭିରାମ କର ବଡ଼ା ପୁଣ୍ୟ ଦିଚେ ହରି ଅଭିରାମ ସତ୍ୟ ନାରାୟଣ
ପ୍ରାଣ ସତ୍ୟ ନାରାୟଣ।
ଆମର ପାଲାକାର ମହୋଦୟ, ଇଏ ବି ଆମର ବ୍ରାହ୍ମଣ, ଇଏ ବି ବ୍ରାହ୍ମଣ, ଗୁରୁ ବ୍ରାହ୍ମଣ ପିତା ମାତା ଇଏ ଚାରି ମଧ୍ୟର ଦେବତା। ମସ୍ତକରେ ଯମରଥି, ତା କାନ୍ଧରେ ଯଜ୍ଞ ପଇତା। ଷୋଳ ତୀର୍ଥରେ ସ୍ନାନ କଲେ ଯେତିକି ପୁଣ୍ୟ, ବ୍ରାହ୍ମଣକୁ ଯଦି ତୁମେ ପ୍ରଣାମ କରିବ, ବ୍ରାହ୍ମଣ କଳ୍ପରେ ଷୋଳ ତୀର୍ଥ ଅଛି।
ଆଚ୍ଛା।
ଇଏ ସତ୍ୟବାଦୀ ବଳା ମାଇ ରାଧା
ଗୋପୀ ତୁଳି
ସତ୍ୟବାଦୀ ବଳା
ଗୋପୀ ତୁଳି।
ସୁଭଦ୍ରା ମା ରଙ୍କୁଣୀ। ଆଜ୍ଞା, ଆମର ଏଇ କୋଢର ଗ୍ରାମରେ ବାବା ବଳିଆଙ୍କର ଭକ୍ତମାନେ ଅଛନ୍ତି।
ଆଚ୍ଛା।
ଆଜ୍ଞା, ବରମଳା ମଠବାଲ ଅଭିରାମ ପରମହଂସ କହିଲେ, ସେ ବଉଳ ଆସ ଏ ଧନ, ଆରେ ନାଚିବ ରେ ନାଚିବ।
ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ନାଚିବ, କଳା ପୁଣ୍ୟ ଧାମ, ନାଚିବ ନାଚିବ, ନାଚିବ ନାଚିବ, କଳା ପୁଣ୍ୟ ଧାମ, ନାଚିବ
ଆନନ୍ଦ ବଜାର ବାଟ ଦେଇ ଯାଉଛି ବ୍ରାହ୍ମଣ ପୁଅ। ସାଥୀ ପିଲାମାନେ ଆଉ ନିକଟରେ ନାହାନ୍ତି। ଆଜ୍ଞା, ସେ ବ୍ରାହ୍ମଣ ପୁଅକୁ ପଡ଼ିଲା ବିପଦ। କେଉଁ ବିପଦ ପଡ଼ିଲା? ଜଣେ ବେଶ୍ୟା, ଜଣେ ବେଶ୍ୟା ପଥ ଜଗିଦେଲା ସେ ବ୍ରାହ୍ମଣ ପୁଅକୁ। ପଥ ଜଗି ନୃତ୍ୟ ସଙ୍ଗୀତ ପରିବେଷଣ କଲା।
ମୋ ପାଇଁ ବାପା ଖୋଜନ୍ତି ଡାକ୍ତର ବର,
ମୋ ପାଇଁ ବୋଉ ଖୋଜୁଛି।
ତୁ ବୋଲ। ମୋ ପାଇଁ ବାପା ଖୋଜନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜନ୍ତି ଇଞ୍ଜିନିୟର। ମୁଁ ଏମିତି ଗୋଟିଏ ଝିଅ, ନିଜ ଇଚ୍ଛାରେ ବାଛିବି କୁହ। ମୁଁ ଏମିତି ଗୋଟିଏ ଝିଅ, ନିଜ ଇଚ୍ଛାରେ ବାଛିବି କୁହ। ସମୟ ସମ୍ବାଦ ସମାଜରେ ଦିଅ ତାଜା ଖବର। ମୋ ପାଇଁ ବାପା ଖୋଜନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜନ୍ତି ଇଞ୍ଜିନିୟର।
ଠାକୁରଙ୍କୁ ଦର୍ଶନ କରିବାକୁ ଯିବା ସମୟରେ ତୁମେ କାହିଁକି ପଥ ଜଗିଛ? ଭାଇନା କୋକେଇ କେବଳ ଏପଟ କଲେ ମୁଁ କଣ କରିବି ବର୍ତ୍ତମାନ?
ବର୍ତ୍ତମାନ ତମେ ମୋ ପାଖରେ ରହିବ।
ପଥ ଛାଡ଼ିଦିଅ। ସେ ବେଶ୍ୟା ନୃତ୍ୟ ସଙ୍ଗୀତ ପରିବେଷଣ କଲା।
ବୟସ 16, ଏ ରୂପରେ ମୁଁ ରାଣୀ। ଏ ବୟସ 16, ଏ ରୂପରେ ମୁଁ ରାଣୀ। ଆଉ କିଏ ସେ ରଜା ପୁଅ, ମୁଁ ହେବି ତାର ପାଟରାଣୀ। ବୟସ 16, ଏ ରୂପରେ ମୁଁ ରାଣୀ।
ବ୍ରାହ୍ମଣ ପିଲା।
ଆଉ କିଏ ସେ ରଜା ପୁଅ, ମୁଁ ହେବି ତାର ପାଟରାଣୀ। ମୁଁ କାଚର କଣ୍ଢେଇଟିଏ, ମତେ ବାହା ହବ ଯିଏ। ମୁଁ କାଚର କଣ୍ଢେଇଟିଏ, ମତେ ବାହା ହବ ଯିଏ। ସମୟ ସମ୍ବାଦ ସମାଜରେ ଦିଅ ତାଜା ଖବର। ମୋ ପାଇଁ ବାପା ଖୋଜନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜନ୍ତି ଇଞ୍ଜିନିୟର।
ସୁନ୍ଦରୀ। ଆରେ ଇଏ ପାଗଳା ହେଇଗଲା ଆଉ।
କିଏ ସୁନ୍ଦରା?
ଆରେ ସୁନ୍ଦରୀ କିଏ?
କିଏ? ମୁଁ ତାକୁ ଭାବୁଥିଲି ନା ତମେ ଆଗରେ ତାଙ୍କ।
ତୁ ଆଉ ନାଚ କରି ପଇସା ଘରକୁ ନଉନୁ। ଯାଉ, ଭଲ ନିଶ ଭଲ ଟୋପି ରଖିଛୁ ଆଉ। ଧନ୍ୟରେ ଧନ୍ୟରେ ପୁଅ।
ଧନ୍ୟରେ ବାପ।
ଆଜ୍ଞା, ବେକରୁ ଟିକେ ନହେଲେ, ଇଏ କଟଣୀ ଟିକେ ନହେଲେ ଆଜ୍ଞା ଶାନ୍ତି ନୁହଁ। ସାଙ୍ଗେ ସାଙ୍ଗେ ଶୁଖିକି ଆଉ ନାହିଁ।
ଛନ ଛନ ମନ ମୋର, ରୂପ ଯୌବନ। ଛନ ଛନ ମନ ମୋର, ରୂପ ଯୌବନ। ଆଉ କିଏ ସେ ରଜା ପୁଅ, ମୁଁ ହେବି ତାର ପ୍ରାଣ ଧନ। ମୁଁ କାଠର କଣ୍ଢେଇଟିଏ, ମତେ ବାହା ହବ ଯିଏ। ମୁଁ କାଠର କଣ୍ଢେଇଟିଏ, ମତେ
ଯମୁନା, ମୁଁ ହେଉଛି ବଳିଆ ବ୍ରାହ୍ମଣ।
ହଁ। କୁଆଡ଼େ ଯାଉଛ?
ମୁଁ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
କାଇଁ, ଜଗନ୍ନାଥ କଣ ଖାଲି ସେଠି ଅଛନ୍ତି ଆଉ ମୋ ପାଖରେ ନାହାନ୍ତି କି?
ଯମୁନା, ମୁଁ ଭଲରେ କହୁଛି, ପଥ ଛାଡ଼ିବ ନା ନାହିଁ?
କଣ?
ଏ ବେଶିଆ ଧନ ଚାହୁଁନି, ଏ ବେଶିଆ ସୁନା ଚାହୁଁନି। କବି ସୂର୍ଯ୍ୟ ବଳଦେବ ରଥ କହିଲେ, କଲେ କନ୍ଦର୍ପ ପରି ହେଉ ରୂପବନ୍ତ, ଆଜ୍ଞା ଗଣେଶ ସମାନ ହେଉ ପଣ୍ଡିତ, ଆଜ୍ଞା ଜନ୍ମ ଥାଉ ଶିବ କୋଳରେ, ନାରଦ ମୁନି ଥାଉ କୋଳରେ। ଏ ବାପା, ନାଚ ନାଚ କରି ଚାଲିଛ।
ଆଉ
ଆରେ ଧନ ନାହିଁ ଯେବେ, ଧନ ନାହିଁ ଯେବେ, ଆରେ ମନ ନାହିଁ ତାର ନାମ କେବେ। ଆଜ୍ଞା, ପୁରୁଷଟା କନ୍ଦର୍ପ ପରି ସୁନ୍ଦର ହେଇଥାଉ, ଗଣେଶ ପରି ବିଦ୍ୱାନ ହେଇଥାଉ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥାଉ, ନାରଦ ଗଲେ ହସ୍ତିକି ବଳରେ ଦମନ କରିଥାଉ, ପୁରୁଷ ପାଖରେ ଯଦି ଧନ ନାହିଁ କିନ୍ତୁ ବେଶ୍ୟାର ମନ ନାହିଁ। ଏ ବେଶ୍ୟା ଧନ ଚାହୁଁନି, ଟଙ୍କା ସୁନା ଚାହୁଁନି।
ନା।
ଚିନ୍ତା କଲା, ଏ ବ୍ରାହ୍ମଣ ପୁଅକୁ ମୋ ଘରକୁ ନେବି। ଯମୁନା, ଭଲରେ କହୁଛି, ହସ୍ତ ଛାଡ଼ି ଦିଅ,
କାଇଁ କାଇଁ?
ଛାଡ଼ି ଦିଅ।
ନାଇଁ।
ଯମୁନା,
ତମ ଭଳିଆ ଏତେ ସୁନ୍ଦର ଯୁବକ ଦେଖି।
ବେଶ୍ୟାର ରାଜି, ବେଶ୍ୟାର ରାଜି, କିନ୍ତୁ ବ୍ରାହ୍ମଣ ପୁଅର ରାଜି ନାହିଁ। ଯେତେବେଳେ ସେଇଠି ପ୍ରହାର କରିଛି ଆଜ୍ଞା, ଏ ଦୃଶ୍ୟ ଦେଖିଲେ କଳି, ଯମ, ନାରଦ। ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ଇଏ ତିନି ଦେବତା ଆତ୍ମଗୋପନରେ ଅଛନ୍ତି। କୋଉଦିନ ସୁଯୋଗଟା ମିଳିବ, କଳିଟା ସୃଷ୍ଟି କରିବ। ତିନି ଦେବତା ଲକ୍ଷ୍ୟ କରିଦେଲେ, ଗଲେ ବ୍ରାହ୍ମଣ ପୁଅର ରାଜି ନାହିଁ କିନ୍ତୁ ବେଶ୍ୟାର ରାଜି ଅଛି। କେମିତି ଏ ପିଲାର ମନ ପରିବର୍ତ୍ତନ କରି ତା ଘରେ ଆମେ ତାକୁ ରଖିବା? ଚାଲ, ଏ କଥା ଆମେ କନ୍ଦର୍ପକୁ ଜଣେଇବା। ଫୁଲ ଧନୁର ମାଲିକ ହେଲା ଆଜ୍ଞା କନ୍ଦର୍ପ। କହିଲେ କନ୍ଦର୍ପର ପାଖରେ ବାଣ ଅରବିନ୍ଦ, ଅଶୋକଞ୍ଚ, ସୁକଞ୍ଚ, ନବପତ୍ରିକା, ନୀଳକମଳ ଦୁର୍ଚରିତେ। କନ୍ଦର୍ପ ଯେତେବେଳେ ଜାଣିଲା, ସେ କଣ କଲା? ଚନ୍ଦ୍ରଭାଗା ନାଟ। ଚନ୍ଦ୍ରଭାଗା ନାଟ ପରେ କଳିର ରାଧାନାଥ ରାୟ କହିଲେ।
କଣ କହିଲେ?
କଣ କହିଲେ?
କଣ?
ଏ ଧନରେ ସବୁ ସ୍ୱର ତ ଚଳି ଚାଲି ଯାଉଛି।
ହଁ।
ଆଚ୍ଛା, ଗୋଟେ ଗୋଟେ ତା ଭିତରେ କାମ କରିଦେଲେ ସୁନ୍ଦର ହବ।
କୋଉଠୁ କୋଉଠୁ?
ଏ ଅନୁରାଗ।
ଯମୁନା, ଆରେ ମୁଁ ତୁମକୁ ପ୍ରହାର କଲି ବୋଲି ତୁମେ ମନ ଦୁଃଖ କରିଛ?
ସ୍ନାନ କରିଛି।
ଆରେ ମୋ ସାଙ୍ଗରେ କଥାବାର୍ତ୍ତା କର।
ନା।
କଥାବାର୍ତ୍ତା କରିବନି?
ତମେ ତାକୁ ଯାଉନା କିଛି କୁହ।
ଗଦାଧର ସାମନ୍ତ ସିଂହାର, ଗଦାଧର ସାମନ୍ତ ସିଂହାର ଦ୍ରୌପଦୀ କହିଲେ, କହିଲେ ଯମୁନା, କହିଲେ ନଜରୁ ନ ଯା।
କଣ କହିଲେ? କଣ ବୋଲ? ବାଲି ଯାତ୍ରା ଦେଖି।
ମୁଁ ଆଉ କଣ କହିବ ଅସୁବିଧାରେ କହିବି? ଇଏ ମତେ ଅକ୍ଷୟ ମହାନ୍ତି ଗୀତ ଶୁଣେଇଲାଣି ଆଜ୍ଞା। ଆପଣମାନେ ଦେଖୁନାହାନ୍ତି, ଯୋଉଠି ଆଜ୍ଞା ଆମର ପାଲା ହଉଛି, ସୁନାମ ଧନ୍ୟ ପାଲା, ସେଠି ଲୋକ ଆଜ୍ଞା କମ। ଟିକେ ଘୋଡ଼ା ନାଚ ଯଦି ହଉଛି, କାହିଁକିନା ରାଉତାଣୀ, ଯୋଡ଼ି ମହୁରୀ ଏସବୁ ଦକ୍ଷିଣୀ ଅଛନ୍ତି, ଅଧିକା ଟିକେ ହେବେ ଆଜ୍ଞା। ଅଷ୍ଟପ୍ରହରୀ ହଉଛି, ସେଠି ଖାଲି ପ୍ରସାଦ ସେବନ କରିଦେଲେ ଗଲା, କାମ ସରିଲା। ଯୋଉଠି ଆଜ୍ଞା ମେଲୁଡି ହେଲା, ଡ୍ୟାନ୍ସ ଫ୍ୟାନ୍ସ ହେଲା, ସେଠି ଆଜ୍ଞା ମଦର ଅଭାବ ନାହିଁ କି ଭିଡ଼